Hey guys, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ମୁଁ ସନ୍ଧ୍ୟାବେଳେ ବାହାରି ଆସିଲି ଭିଡ଼ିଓ ବନାଇବା ପାଇଁ, କାରଣ ଆମର ଯେଉଁ FM କଲେଜରେ ଯେଉଁ ଦୁର୍ଘଟଣା ଘଟିଯାଇଛି, ସେଥିପାଇଁ ତ ସାରା ବିଶ୍ୱ କହିଲା ଭଳିଆ ମୋର ମା ତ ଅଛି, ମୁଁ ମଧ୍ୟ ସେଥିମଧ୍ୟରୁ ମୋର ମା ତ ଅଛି, ବହୁତ ଦୁଃଖିତ ମଧ୍ୟ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେ ଛୁଆଟିର ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତା'ର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ସେଭଳିଆ ବାବା ମାଆକୁ ଧନ୍ୟବାଦ ଆଉ ବହୁତ ସେମାନଙ୍କୁ ଶକ୍ତି ଦିଅନ୍ତୁ। ମୋର ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ତ ଗୋଟେ ଗେଟଅପ୍ରେ ବାହାରିଛୁ, ବାହାରକୁ ଯାଉଛୁ ଆଦିତ୍ୟର ମୋର। ଆଉ ତା ସହିତ ମୁଁ ଆଜି ଗୋଟେ କଥା କହି ରଖିବି, 2 ମାସ ନୁହଁ, ଦେଢ଼ ମାସ ବି ନୁହଁ, ମାସେ କିଛି କେତେ ଦିନ ହେବ ମୋର ଡୋନାଲ୍ଡ କ୍ରିଏସନ୍ ଚ୍ୟାନେଲ୍ଟିକି ୟୁଟ୍ୟୁବ୍ ଷ୍ଟ୍ରାଇକ୍ ଲଗାଇଥିଲା, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ଏଇଠି କାଲି ଚେକ୍ କଲା ପରେ ମୋର ମାନେ ଓପନ୍ କରିଦେଇଛନ୍ତି, ଷ୍ଟ୍ରାଇକ୍ କାଟି ଦେଇଛନ୍ତି। ତାଙ୍କର କେତେ ରୁଲ୍ ଅଛି, ସେ ରୁଲ୍ ଗୁଡ଼ାକ ମାନିବାକୁ ପଡ଼ିବ। ଯଦି ଆପଣମାନେ ନ ମାନିପାରିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେ ୱାର୍ଣ୍ଣିଂ ଦେବେ, ତାପରେ ଟୋଟାଲି ରିମୁଭ୍ କରିଦେବେ। ମୋର ଏଇଟା ତିନି ଥର ହେଇଗଲା, ଥାର୍ଡ଼ ଟାଇମ୍ ହେଇଗଲା ବୋଧେ। ୟାପରେ ହେଲା ଆଉ ମୁଁ ଅପଲୋଡ଼ କରିପାରିବି ନାହିଁ। ସେଥିପାଇଁ ସେ ଆଜି ମୋର ଓପନ୍ କରିଦେଇଛନ୍ତି, ସେଥିପାଇଁ ମନ ବହୁତ ଖୁସି। ତ ଯେଉଁ ପୁରୁଣା ପୁରୁଣା ଭିଡ଼ିଓ ମୁଁ ମାସେ ହେବ ବନେଇକି ରଖିଥିଲି, ଆଜି ସବୁ ଅପଲୋଡ଼ କରୁଛି। ଆପଣମାନେ କେହି ଖରାପ ଭାବିବେନି, ଏଗୁଡ଼ା ସବୁ ପୁରୁଣା ଭିଡ଼ିଓ। ମୁଁ ନିଶ୍ଚୟ ରୂପେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, କାରଣ ତାକୁ ବି ମୁଁ ଅପଲୋଡ଼ କରିପାରିନଥିଲି। ଆଉ ତାପରେ ଯେତିକି ବନେଇଛି, ମୁଁ ଧୀରେ ଧୀରେ ଅପଲୋଡ଼ କରିବି, କହି ରଖୁଛି ଆପଣମାନଙ୍କୁ। ଆଉ ଯଦି ଭୁଲ ଥାଏ, ମୋତେ କ୍ଷମା କରିବେ। ତ ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ରୂପେ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେଉଁଦ୍ୱାରା ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତା ସହିତ ମୋର ଦୁଇଟାଙ୍କ ଚ୍ୟାନେଲ୍ କେଉଁଟା ମନିଟାଇଜେସନ୍ ହେଇନି। ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଆପଣଙ୍କର ଆଶୀର୍ବାଦ ରହିଲେ ଆମେ ଆଗକୁ ଯାଇପାରିବୁ। ଆପଣଙ୍କ ଆଶୀର୍ବାଦ ନ ରହିଲେ ବି ଭଲ ଭଲ କଣ୍ଟେଣ୍ଟ ବି ଆମେ ବନେଇ ପାରିବୁନି, କାରଣ ଆପଣ ଯେତେ ଆଶୀର୍ବାଦ କରିବେ, ଆମେ ଖୁସିରେ ସେତେ ଭଲ ଭଲ କଣ୍ଟେଣ୍ଟ ବନେଇ ପାରିବୁ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିଶ୍ଚୟ ରୂପେ ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଡୋନାଲ୍ଡ କ୍ରିଏସନ୍ ଆଉ ମାଷ୍ଟର ଆଦିତ୍ୟ ନାରାୟଣ। ଦୁଇଟାଙ୍କ ଚ୍ୟାନେଲକୁ ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁଳ ମାତ୍ରାରେ ସପୋର୍ଟ ଦିଅନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓ ଅପଲୋଡ଼ କରିନେବା।
ମୁହଁ କେମିତି ଦେଖାଯାଉଛି? ମୋ ଦେହଟା ବି ବହୁତ ଖରାପ, ଏପର୍ଯ୍ୟନ୍ତ ମୁଣ୍ଡ କୁଣ୍ଡେଇନି। ସବୁ କାମ ସବୁ ସାରିଦେଲିଣି ଆଉ ଯାଉଛି ବର୍ତ୍ତମାନ ଟିକେ ରେଡ଼ି ହେଇକି ରେଷ୍ଟ ନେଉଥାଏ। ଯଦି କେହି ଆସିବେ, ସାଙ୍ଗ ହେଇକି ଯିବୁ, ନହେଲେ ନାହିଁ ମା ଛୁଆ ଯିବୁ, ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଆମର ଏଠି ରଥ ବହୁତ ବଢ଼ିଆ ହୁଏ। ବର୍ତ୍ତମାନ ପୁରା ଏ ରାସ୍ତା ପୁରା ପୋଲିସ କର୍ଡନ ଭିତରେ ଅଛି, ପୋଲିସ ପୁରା ଛାଉଣି ଅଛନ୍ତି। ତ ନିଶ୍ଚୟ ରୂପେ ଆପଣମାନେ ୱାଚ୍ କରୁଥାନ୍ତୁ।
Hey guys, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଏକ ଚ୍ୟାନେଲକୁ ମଧ୍ୟ ସ୍ୱାଗତ ଜଣାଉଛି। ସେ ଚ୍ୟାନେଲର ନାଁ ହେଉଛି ମାଷ୍ଟର ଆଦିତ୍ୟ ନାରାୟଣ। ମୋର ଡୋନାଲ୍ଡ କ୍ରିଏସନ୍ ଚ୍ୟାନେଲଟି ବର୍ତ୍ତମାନ ଷ୍ଟ୍ରାଇକ୍ ଲାଗିଛି ରହିଛି। ତ ବର୍ତ୍ତମାନ ମାଷ୍ଟର ଆଦିତ୍ୟ ନାରାୟଣ ଚ୍ୟାନେଲରେ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆଜି ପବିତ୍ର ରଥଯାତ୍ରାରେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ, ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଆଉ ଆଜିର ପବିତ୍ର ରଥଯାତ୍ରାରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଚାଲନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ନାମ ନେଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଗୋଟିଏ ପଣସଟେ ମୁଁ ଆଣିକି ରଖିଦେଇଛି। ଆଉ ଏପଟେ କିଚେନରେ ମୁଁ ସବୁ ରେଡ଼ି କରିଦେଇଛି ଖାଇବା, କାରଣ ରଥ ଦେଖିବା ପାଇଁ ଦୁଇ ଜଣ ନାନୀ ଆସୁଛନ୍ତି। ତ ସେଥିପାଇଁ ଏଠି ଆଳୁ ପୋଟଳ ରୋଷେଇ ଚାଲିଛି, ଡାଲି ବି ସରିଲାଣି, ସେପଟେ ଶାଗ ବି ଧୁଆ ଧୋଇକି ରହିଛି। ତ ଏମିତି କଣ୍ଟିନ୍ୟୁ ଆଗକୁ ୱାଚ୍ କରୁଥାନ୍ତୁ। ଆମର ରଥଯାତ୍ରା ଆମେ କେମିତି ସେଲିବ୍ରେସନ୍ କରୁଛୁ, ନିଶ୍ଚିତ ରୂପେ ଆପଣମାନେ ଜାଣିପାରିବେ।
ଫାଇନାଲି ଦେଖନ୍ତୁ, ମୋର ଏଠି ଭାତ ବସିଛି ଆଉ ତୁଣ ତରକାରୀ ଯାହା ଯେମିତି କରିସାରିଲିଣି। ଆଉ ଘର ଦ୍ୱାର ପୁରା ସବୁ ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି, ପରିଷ୍କାର କରିଦେଇଛି ସବୁ। ରଥ ଦେଖିବା ପାଇଁ ଗାଁରୁ ସବୁ କିଏ ସବୁ ଆସୁଛନ୍ତି। ଆଉ ଗୋଟେ ଝିଅ ଆସୁଛି ବୋଧେ, ମୋ କତିକି ଆସିବେ। ତ ଆମେ ସବୁ ସାଙ୍ଗ ହେଇକି ଯଦି ହେବ ଯିବୁ ଦେଖିବା ପାଇଁ। ତ ତା ଭିତରେ ମୁଁ ଆଉ କିଛି କାମ ସାରି ଦେଇଥାଏ, ନିଜେ ରେଡ଼ି ହେଇଯାଇ ବସି ଦେଖନ୍ତୁ, ରଥଯାତ୍ରା ଦେଖି ଯିବୁନି। ଏପଟେ ଦେଖନ୍ତୁ, ମୋ ନାନୀ ଆସି ପହଞ୍ଚିଯାଇଛି। ସେ ଫେରେ ଆସିଛି, ଦେଖନ୍ତୁ କେତେ ଜିନିଷ ନେଇକି ଆଇଛି ମୋ ପୁଅ ପାଇଁ। ବିଚାରା ଭଦ୍ରକରୁ ଦୌଡ଼ିକି ଆସିଲାଣି। ଏପଟେ ଦେଖନ୍ତୁ, ମିଠା ଆଣିଛି, ଏପଟେ ସବୁ ମିଠା ଆଣିଛି, ଆଉ ଏପଟେ କ'ଣ ସବୁ ବରା, ସିଙ୍ଗଡ଼ା ଏମିତି କରି ସବୁ ଧରିକି ଆସିଛି। ବର୍ତ୍ତମାନ ମୁଁ ତ ଯାହା ରୋଷେଇ କରିଛି, ଯାହା ଭଉଣୀଟା ତ ଆଡ଼ଜଷ୍ଟ କରି ଖାଇଦେବ, ତାର କିଛି ଅସୁବିଧା ନାହିଁ। ଆମେ ବର୍ତ୍ତମାନ ସବୁ ଯିବୁ ଟିକେ ରଥ ଦେଖିବାକୁ। ମୋ ଦେହଟା ବି ଖରାପ ହେଇଯାଇଥିଲା। ଇଏ ଦେଖନ୍ତୁ ଆମର ହିରୋ ଭିଣେଇ। ଓ ବାବା, ହଁ, ସଲମାନ ଖାନକୁ କାଟିଦେବେ ପୁରା। ହଁ, ପୁରା ସଲମାନ ଖାନ କାଟିଦେବେ। ଆଉ ଇଏ ହେଉଛି ତାଙ୍କର ଯୋଡ଼ି, ସଲମାନ ଖାନଙ୍କର ଯୋଡ଼ି। ଏଇଟା ଆମର ଝିଅ। ଝିଅଟା ଟିକେ ମୁହଁଟା ଆଉ ଗୋଟେ ପଣ୍ଡା ଭଳିଆ ଗଡୁଛି ଏଠି ଆସିକି। ହେ ତମର ପଣ୍ଡା ତ ଏଠି ଜଗନ୍ନାଥ ରଥ ଟାଣୁ, ଇଏ ତାର ଏଠି ଗଡୁଛି। ଆସିକି ନନା ହେରିକା ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆମେ ଟିକେ ରଥ ଦେଖି ଯିବୁ ବୋଲି ସବୁ ଆସୁଛନ୍ତି। ତାପରେ ଆମେ ଟିକେ ଖାଇ ପିଇକି ବର୍ତ୍ତମାନ ରେଡ଼ି ହେଇକି ବାହାରିକି ଯିବୁ। ଆପଣ ସେମିତି କଣ୍ଟିନ୍ୟୁ ରହିଥାନ୍ତୁ। ତ ନା ଠିଆ ହେଇଛି, ନାନୀ ଆସିଲେ ଖାଇବ କଣ? ହେଇ।
ଆମର କେହି ଛୁଇଁଲେନି।
ଛୁଆଟା ହେଇକି ବୁଲୁଛି। ଏଇଟା ଗୋଟେ ମୋ ନାନୀଟା। ଆଉ ଦେଖନ୍ତୁ କେତେ ଜିନିଷ ନେଇକି ଆସିଛି। କାଇଁ ଲାଇଟ୍ ଅଫ୍।
କାହାକୁ ଦେଖଉଥିଲେ?
ଏଇଟା ଦେଖନ୍ତୁ କେତେ ଜିନିଷ ଧରିକି ସିଏ ବି ଆସିକି ପହଞ୍ଚିଛି ବର୍ତ୍ତମାନ। ଗୋଟେ ବଢ଼ିଆ ଜିନିଷଟା ଆମର ହବ ତ।
କାହାକୁ ଦେଖଉଥିଲୁ?
ଏଇ ଜିନିଷଟାର ନାଁ କିଏ କ'ଣ କହିପାରିବେ? ମାନେ ଗଛ ବୋଧେ ବାହାରିବ 2-4 ଦିନ ପରେ। ଫାଇନାଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ସବୁ ବାହାରି କଲୁଣି। ଦେହ ତ ଏତେ ଖରାପ, ମୋତେ ଭଲ ଲାଗୁନି, ଜାଣିପାରୁନୁ। ସେପଟେ ନାନୀ ଅଛି, ଆଗରେ 2 ଜଣ ପଳେଇଲେଣି। ଆଉ ଖୁଡ଼ି ହେରିକା ସବୁ ଆସୁଛନ୍ତି, ସବୁ ଯିବେ ରଥ ପାଖକୁ। ସେଇଠି ସବୁ ସମସ୍ତେ ଆମେ ଦେଖା ଦେଖି କରୁ। ନାନୀ, ବର୍ଷାଟା ଆସିଲା, ପଳେଇବା। ଛତା ନବା, ଓଦା ଛତା। ଧରିକି ପହଞ୍ଚିଲା ଧରିକି ପହଞ୍ଚିଲା। କଥା ବିକ୍ରି କଥା ଆମେ ମାଗିଦା ଦେଇଦେବେ। ଆମେ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଜଗନ୍ନାଥଙ୍କର ପହଣ୍ଡି ବର୍ତ୍ତମାନ ଚାଲିଛି। ଆମେ ଘରୁ ବାହାରିକି ଯାଉଛୁ, ଆଉ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ କେମିତି ଏଠି ସେଲିବ୍ରେସନ୍ କରିବୁ ଆପଣ ଅପଡେଟ୍ କରିବେ। ବଢ଼ିଆ ଦେଖାଯାଉଛି। ବାହାରିଲୁ ଆମେ ରଥ ଦେଖିବା ପାଇଁ ବାହାରିଲୁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଆମେ ଯାଉଛୁ, ଆମେ ଦୁଇ ଭଉଣୀ ବର୍ତ୍ତମାନ ଯାଉଛୁ ବଡ଼ ଦାଣ୍ଡକୁ। ପୁରା ବଢ଼ିଆ ଦେଖାଯାଉନା ଏଇଟା ସବୁ ନା? ଭଦ୍ରକରୁ ଆସିଛି ନାନୀ ଦେଖିବ ବୋଲି। ଆମେ ଆସିକି ବର୍ତ୍ତମାନ ଆମ ରାସ୍ତାରେ ପହଞ୍ଚି ଯାଇଛୁ ଆଉ ଯାଉଛୁ ଆମେ ଦେଖିବା ପାଇଁ ରଥ। ଏପଟରୁ ବି ଆସୁଛନ୍ତି ସବୁ ରାସ୍ତାରେ ଯିଏ ଯେମିତି ଆସୁଛନ୍ତି। ଦେଖନ୍ତୁ କେତେ ଭିଡ଼ ରହିଛି ରାସ୍ତା। ବର୍ତ୍ତମାନ ସବୁ ଯାଉଛନ୍ତି ଯୁଆଡ଼େ ରଥ ସବୁ ଦେଖି ଯାଉଛନ୍ତି, ସବୁ ରାସ୍ତାରେ ସବୁ ଯାଉଛନ୍ତି। ଟିକେ ଆଗକୁ ଗଲେ ଭିଡ଼ ରହିବ। ଦେଖନ୍ତୁ, ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ଆମର ବ୍ରିଜ୍ ଛକ। ଏପଟୁ ସେପଟୁ ସେପଟୁ ଚାରିଆଡ଼ୁ ଆସୁଛନ୍ତି ଲୋକ। ବର୍ତ୍ତମାନ ଧୀରେ ଧୀରେ ଜାମ୍ ହେଲାଣି ଏ ରାସ୍ତା। ଆଉ ଆଗକୁ ଚାଲନ୍ତୁ ଯିବା, ବଡ଼ ଦାଣ୍ଡର ଭ୍ୟୁ କେମିତି ଅଛି ଟିକେ ଦେଖିବା। ଏ ଦେଖନ୍ତୁ, ପୋଲିସ ପୁରା ଏଇଠୁ ରହିଛନ୍ତି ସବୁ। ଦେଖନ୍ତୁ, ପୋଲିସ ସବୁ ବସିଛନ୍ତି ଏଇଠି। ଦେଖନ୍ତୁ, ଏଇଠି କେତେ ଗାଡ଼ି ପାର୍କିଂ ହେଇଛି। ଦେଖନ୍ତୁ, ଏଇଠୁ ପୁରା ଗାଡ଼ି ପାର୍କିଂ ହେଇ ଆମ ସ୍କୁଲ ଷ୍ଟାଡ଼ିୟମ୍ ଭିତରେ ପୁରା। ଏଇଟା ହେଉଛି ଆମର କେଭି କେନ୍ଦ୍ରୀୟ ବିଦ୍ୟାଳୟଟା, ତା ଭିତରେ ସବୁ ଗାଡ଼ି ପାର୍କିଂ ହେଇଛି। ଲୋକ ସବୁ ଯାଉଛନ୍ତି ଏଇ ଆଗରେ ଆଗରେ। ରଥ ଟଣା ହେଇନି, ଯାଉଛନ୍ତି ସବୁ। ଯାହା ପାଗଟା ବଢ଼ିଆ କଲା ନାଇଁ କି? କି ସଫା। ସବୁ ରାସ୍ତାରେ ଚାଲିଛୁ, କେତେ ଦେଖିକି ଦର୍ଶନ କରିକି ମଧ୍ୟ ଫେରୁଛନ୍ତି ଘରକୁ। ଆଉ ଆମେ ଯାଉଛୁ। ରଥ ଟଣା ହେଇନି, କିନ୍ତୁ ଯିଏ ଦୂର ଦୂରାନ୍ତରୁ ଆସିଛନ୍ତି ଟିକେ ବୁଲିକି ପଳଉଛନ୍ତି। ଏଇ ନା ମାଉସୀ ମନ୍ଦିର? ହଁ, ଇଏ ହେଉଛି ଆମର ଜଗନ୍ନାଥଙ୍କର ମାଉସୀ ମନ୍ଦିର। ହଁ, ଏଇଠିକି ଆସିବେ, ସେଇଥିପାଇଁ ସବୁ ସଜସଜା ହେଇକି ରହିଛି। ଆଉ ଆଗରେ ପ୍ରଭୁ ଅଛନ୍ତି, ରଥକୁ ବିଜେ କଲେଣି, ବର୍ତ୍ତମାନ ପହଣ୍ଡି ବିଜେ ଚାଲିଛି। ତ ସେଇଠିକି ଆସିକି ରହିବେ 9 ଦିନ। ଜାମ୍ ଷ୍ଟାର୍ଟ ହେଇଗଲା, ପୁରା ଭିଡ଼ ଅଛି। ଭିତରେ ଭିଡ଼ିଓ ବନେଇ ହେବ କି ନାହିଁ, ନାଇଁ କି? ଏଇଠୁ ଆମର ମୀନା ବଜାର ପୁରା ଲାଗିଛି, ଏଇଠୁ ବଡ଼ ଦାଣ୍ଡ ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଭକ୍ତମାନଙ୍କର ଭିଡ଼ କେମିତି ଅଛି ଦେଖନ୍ତୁ। ବାଦଲ ଦଳା ଦଳା ହେଉଛି, ବର୍ଷା ବି ଉଠଉଛି, କିନ୍ତୁ ପ୍ରଭୁଙ୍କର ଦୟା ଅଛି ବୋଧେ, ବର୍ଷା କେମିତି ନ ହଉ, ପ୍ରଭୁଙ୍କର ରଥ ଭଲରେ ଭଲରେ ଚଢ଼ିଯାଉ, ସରି, ଭଲରେ ଭଲରେ ପ୍ରଭୁଙ୍କର ରଥ ଗଡ଼ିଯାଉ। ଏଇଠି ଦେଖନ୍ତୁ, ଦେଖନ୍ତୁ, ବଡ଼ ମନ୍ଦିରର ସାମ୍ନାରେ ରଥ ଛିଡ଼ା ହେଇଛି। ଏପର୍ଯ୍ୟନ୍ତ ପ୍ରଭୁ ବିଜେ କରିନାହାନ୍ତି ରଥକୁ। ଆଉ ଅଧଘଣ୍ଟା ଭିତରେ ବୋଧେ ଷ୍ଟାର୍ଟ ହେଇଯିବ ରଥ ଟାଣିବା। ଦେଖନ୍ତୁ, ପ୍ରଭୁ ରଥକୁ ଆଗମନ କରୁଛନ୍ତି। ତା ସହିତ ୱେଦର ବି ବହୁତ ବଢ଼ିଆ ରହୁଛି। ସେ ଦେଖନ୍ତୁ କେତେ ଭକ୍ତ ବି ଆସିଛନ୍ତି। ବର୍ଷା ପକେଇଲା।
ଦେଖିପାରୁଥିବେ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଭିଡ଼ କେମିତି, ଆଉ ପ୍ରଭୁ ରଥ ଉପରକୁ ବିଜେ କଲେଣି, ଅଲରେଡ଼ି ପ୍ରସ୍ତୁତି ଚାଲିଛି, ରଥ ଟଣା ହେବାର ପ୍ରସ୍ତୁତି। ଆଉ ତା ସାଙ୍ଗରେ ନାଚ ଗୀତ ନୃତ୍ୟର ତାଳେ ତାଳେ ଝୁମୁଛନ୍ତି ସବୁ ଭକ୍ତମାନେ। ତ ଆବାଜ ଆସିବ, କପିରାଇଟ୍ ଲାଗିଯିବ ବୋଲି ମୁଁ ଶୁଣିପାରୁନି। ବହୁତ ବଢ଼ିଆ ନାଚ ଚାଲିଛି, ବାଜା ବାଜୁଛି, ନାମ କୀର୍ତ୍ତନ ଚାଲିଛି, ସବୁ କିଛି ଚାଲିଛି। ପ୍ରଭୁ କାଳିଆ ସାଆନ୍ତ କେମିତି ଭକ୍ତମାନଙ୍କୁ ଅନେଇକି ବସିଛନ୍ତି, ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ରଥ ଭିତରୁ। ଆଉ ରଥ ଟାଣିବା ପାଇଁ ତାଙ୍କର ପ୍ରସ୍ତୁତ ବର୍ତ୍ତମାନ ଚାଲିଛି। ଆପଣ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଯେମିତି ପୁରୀରେ ରଥ ଟାଣିବାର ବ୍ୟବସ୍ଥା କରାହେଇଛି, ଏଠି ମଧ୍ୟ ସେମିତି ପୋଲିସ କର୍ଡନ ଭିତରେ ଚାଲିଛି ପ୍ରଭୁଙ୍କର ରଥଯାତ୍ରା। ଏ ତ କାଳିଆ ସାଆନ୍ତ ଭାବ ବିନୋଦିଆ ଠାକୁର, ଭାବ ସମସ୍ତଙ୍କ ଶରୀରରେ ବର୍ତ୍ତମାନ ଭାବ, ଖାଲି ଭାବ ହିଁ ଭାବ, ଆଉ କିଛି ନାହିଁ ବର୍ତ୍ତମାନ। ଏମିତି ମାୟାବୀ ଠାକୁର, ଏମିତି ମାୟାବୀ, ସମସ୍ତଙ୍କୁ ଯେତେ ଦୁଃଖରେ ଥିଲେ ମଧ୍ୟ ସେ ଟାଣି ଆଣନ୍ତି ରଥଯାତ୍ରା ସମୟରେ। ତ ଆଉ ଅଧିକା କ'ଣ କହିବି? ସେ କାଳିଆ ସାଆନ୍ତ ଏତେ ବଡ଼ ଆଖି କରିକି ଅନେଇଛି ପ୍ରଭୁ, ସବୁ ଭକ୍ତମାନଙ୍କୁ ଅନେଇଛନ୍ତି ପ୍ରଭୁ, ଯେମିତି ମୋ ଭକ୍ତମାନେ ମୋତେ ଅପେକ୍ଷାରେ ଅଛନ୍ତି। ତା ସହିତ ବର୍ଷା ବି ମଧ୍ୟ ଦଳା ଦଳା ହେଉଛି, ଏପର୍ଯ୍ୟନ୍ତ ଟିକେ ପାଣି ପଡ଼ିନାହିଁ, କାରଣ ପ୍ରଭୁଙ୍କର ଆଶୀର୍ବାଦ ରହିଲେ ସବୁ କିଛି ହେଇପାରିବ। ସେଥିପାଇଁ ପ୍ରଭୁ ଭକ୍ତମାନଙ୍କୁ ଏଠି ବାନ୍ଧିକି ରଖିଛନ୍ତି। କେତେ ଦୂର ଦୂରାନ୍ତରୁ ଆସିଛନ୍ତି ପ୍ରଭୁଙ୍କର ରଥଯାତ୍ରା ଟିକେ ଦେଖିବା ପାଇଁ। ଏ କଳା ସାଆନ୍ତ ଏତିକି ଆପଣଙ୍କ ଦୟା କରନ୍ତୁ, ବର୍ଷା ବେଶୀ ନ ହଉ, କେମିତି ଭକ୍ତମାନେ ଭଲରେ ଭଲରେ ଆପଣଙ୍କୁ ଦର୍ଶନ କରିକି ଯାଆନ୍ତୁ, ଆଉ ସମସ୍ତଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ପରିବାର ସୁଖରେ ରହୁ, ଖୁସିରେ ରୁହନ୍ତୁ, ଏତିକି ମୋର ମଧ୍ୟ ଆଜି ଆପଣଙ୍କ ନିକଟରେ ପ୍ରାର୍ଥନା। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କେମିତି ନାଚ ଗୀତ, ଭକ୍ତମାନେ କେମିତି ସବୁ ଆସୁଛନ୍ତି, ଭିଡ଼ରୁ ଭିଡ଼, ପ୍ରବଳ ଭିଡ଼, ବହୁତ ଭିଡ଼ ଲାଗିଛି ବର୍ତ୍ତମାନ ବଡ଼ଦାଣ୍ଡରେ।
ଚକୋଲେଟ୍ ଖାଇବୁ? ଚକୋଲେଟ୍ ଖାଇବୁ? ଏ ଦିଅନ୍ତୁ, ଦିଟା ଦେଇଦିଅନ୍ତୁ। ନା, ମୁଁ ଖାଇବିନି। ଆଉ ଧର, କୁରକୁରି ଦିଅନ୍ତୁ।
କୁରକୁରି ଆଣିତି ଜଗର, କୁରକୁରି ଆଣିତି।
ନା, ପେପର ବାଲା ଦିଟା ଜୁସ୍ ଦେଇଦିଅନ୍ତୁ, ଥଣ୍ଡାଟା। ଆଉ ଦିଟା ପେପର ବାଲା ଜୁସ୍ ଦେଇଦିଅନ୍ତୁ।
କିଛି କହିପାରିବିନି, ମୁଁ ବାଟ ଚାଲି ନେବି ନା ନେବିନି?
ନାଇଁ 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 ନାଇଁ, ପେ ଅଛି ନା ପେ?
ଫୋନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏତେ ସମୟ ଖୋଜି ଖୋଜି ଯାହାକୁ ମାନେ ଖୋଜି ମିଳୁନଥିଲା, ଆପେ ଆପେ ମୁଁ ପହଞ୍ଚି ଯାଇଥିଲି। ପ୍ରଭୁ ଜଗନ୍ନାଥଙ୍କର ବୋଧେ ଇଏ ମାୟା। ଆଉ ଇଏ ବି ବହୁତ ବହୁତ ହିଁ ପୁରୁଣା ଆମ ସହିତ। ବାପା, ମ୍ୟାଡ଼ାମଙ୍କର ବାପା ଯିଏ ଆମ ଘର ସହିତ ପୁରା ଆକ୍ୱାଣ୍ଟେଡ଼, କିନ୍ତୁ ମ୍ୟାଡ଼ାମଙ୍କୁ ଦେଖା ପାଉନଥିଲି।
ଭଲ ଲାଗେ।
ଆସିକି ପହଞ୍ଚି ଯାଇଛନ୍ତି ମାଉସୀ ମା ମନ୍ଦିର ପାଖରେ। ଆଉ ଭକ୍ତମାନଙ୍କ ଭିଡ଼ ଜଗା ଆସିକି ଏଇଠି ଅଟକି ଯାଇଛନ୍ତି। ଆଉ ଏଇଠି ସେ କପଡ଼ା ଲଗେଇବେ, ତାପରେ ମାଉସୀ ମା ମନ୍ଦିର ପୂଜା ସେପଟେ ସେଠି ଯାଇକି ରହିବେ 9 ଦିନ। ଏଠି ରଥ ଦଉଡ଼ି ନେବା ପାଇଁ କେମିତି ସବୁ ଲାଗିଛନ୍ତି ଟୁଙ୍ଗା ଟୁଙ୍ଗି। ଟିକେ ନେଲେ ରଥ ଦଉଡ଼ି ନେଇ ରଖିନେ ପବିତ୍ର ଟିକେ ଆଜ୍ଞା।
ଗୋଟେ ସିଲା ଛିଡି।
ହେ ପ୍ରଭୁ। ମନ୍ଦିର ଆଉ ଏପଟେ ପ୍ରଭୁ ଜଗନ୍ନାଥ ଏଇଠି ଅଛନ୍ତି। ବର୍ତ୍ତମାନ ଭୋଗରାଗ ଲାଗୁଛି ଜଗନ୍ନାଥଙ୍କ ପାଖରେ। ଆଉ ଏଇଠିକି ଆସିବେ ପ୍ରଭୁ ଜଗନ୍ନାଥ, ଆସିକି 9 ଦିନ ଏଇଠି ରହିବେ। ଫେରେ ବାହୁଡ଼ା ଦିନ ଏଇଠି ବାହୁଡ଼ିବେ ତାଙ୍କର ଶ୍ରୀମନ୍ଦିରକୁ। ଏଇନା କଲ୍ କରିଥାନ୍ତି ପାଖକୁ। ଦେଖନ୍ତୁ, ସବୁ ରଥଯାତ୍ରା ଦେଖିକି ସବୁ ଫେରିଲେଣି। ସବୁ ଆଗରେ ଭକ୍ତ କେତେ ଯାଉଛନ୍ତି, ଆଉ ମୋ ବ୍ୟାକ୍ ସାଇଡ଼୍ରେ ମଧ୍ୟ ମୁଁ ଦେଖ ମାନେ ବ୍ୟାକ୍ ସାଇଡ଼୍ର ଭ୍ୟୁ। ଆମେ ସବୁ ଦେଖିକି ସବୁ ଫେରୁଛୁ। ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ତ ଏ ଥିଲା ଆଜିର ଆମର ରଥଯାତ୍ରାର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ରୂପେ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ଯେଉଁଟା ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। ରଖୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।